ଖୋର୍ଦ୍ଧାରୁ ବିପୁଳ ପରିମାଣରେ କଫ୍ ସିରପ୍, ବ୍ରାଉନ୍ ସୁଗର ଓ ନଗଦ ଟଙ୍କା ସମେତ ଜଣକୁ ଗିରଫ କରାଯାଇଛି। ତେବେ ଦିନକୁ ଦିନ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଇ ଚାଲିଛି। ବିଶେଷ କରି ଯୁବଗୋଷ୍ଠୀ ଏହି ନିଶା ବ୍ୟବସାୟ କରି ବିପଥଗାମୀ ହେଉଛନ୍ତି। କିନ୍ତୁ ଏହି ନିଶା ବ୍ୟବସାୟରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କେବଳ ଜାରି ରଖିଥିବା ବେଳେ ଚୋରା ନିଶା ବେପାରୀମାନେ ତାଙ୍କର ବ୍ୟବସାୟ ଜାରି ରଖିଛନ୍ତି। ସେହି କ୍ରମରେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବିଡିଏ କଲୋନୀ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 700 ବୋତଲ କଫ୍ ସିରପ୍, 30 ଗ୍ରାମ ବ୍ରାଉନ୍ ସୁଗର ସହ ନଗଦ 49,570 ଟଙ୍କାକୁ ଜବତ କରି ଜଣକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମର ଅମରେଶ ବେହେରା। ସେପଟେ ତା ନିକଟରୁ ଜବତ ହୋଇଥିବା କଫ୍ ସିରପ୍ ଓ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବାଇକଟା ପକେଇଦେବା।
ଟ୍ରାନ୍ସପୋର୍ଟିଂ କରିକି ବାଇକରେ
ଟ୍ରାନ୍ସପୋର୍ଟିଂ କରି ବାଇକ୍ରେ ଗଲାବେଳକୁ ଜାଣୁଛନ୍ତି ବାଇକ୍ ବାଇକଟା ପକେଇଦେବା।
ଯିଏ ଆସିବେ। ହଁ, ଆପଣମାନେ ସାର୍କୁଲେଟ୍ କରିଦେବେ ଟିକେ ବାକି ଲୋକଙ୍କୁ, କାହିଁକି ଆସିଥିବେ ସାତ ବି ନଥିବେ।
ସେହିପରି ଭଦ୍ରକରେ ପୁଣି ଧଳା ଜହର ଜବତ ହେବା ସହ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟସ୍ଥ ଧାମରା ରେଲୱେ ବ୍ରିଜ ନିକଟରେ ପୋଲିସ ପକ୍ଷରୁ ହେଲମେଟ ଚେକିଂ ଚାଲିଥିଲା। ତେବେ ସେହି ସମୟରେ ଏକ ବାଇକ୍ରେ ବାଲେଶ୍ୱର ପଟୁ ଆସୁଥିବା 2 ଜଣ ଯୁବକ ଓ ଜଣେ ମହିଳାଙ୍କୁ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମ ଓଜନର ବ୍ରାଉନ୍ ସୁଗର, ନଗଦ 400 ଟଙ୍କା, ଆଧାର କାର୍ଡ ଓ ମୋବାଇଲ ଫୋନକୁ ଜବତ କରିଥିଲା ପୋଲିସ। ପରେ ଗ୍ରାମାଞ୍ଚଳ ଥାନା ପୋଲିସ ସେହି ମହିଳା ସମେତ 2 ଜଣ ଯୁବକକୁ ଗିରଫ କରି ଥାନାକୁ ନେଇଯାଇଛନ୍ତି। ଗିରଫ ହୋଇଥିବା ଚୋରା ବେପାରୀମାନେ ହେଲେ ଚରମ୍ପା ବଉଳପୋଖରୀ ଗାଁର କପିଳ ମଲ୍ଲିକ, ଧନେଶ୍ୱର ମଲ୍ଲିକ ଏବଂ ଯାଜପୁର ଜିଲ୍ଲା ବଡ଼ଚଣା ସୁଙ୍ଗୁଡ଼ା ଗାଁର ବିବାହିତା ମହିଳା ଟୁନି ନାୟକ। ପରେ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ସେମାନଙ୍କ ନିକଟରୁ କେଉଁଠାରୁ ବ୍ରାଉନ୍ ସୁଗର ଆସୁଛି ତାହାର ଅଧିକ ତଦନ୍ତ କରୁଛି ପୋଲିସ।
ଗତକାଲି ଦିନ ପ୍ରାୟ 10:30 ସମୟରେ ରାଣୀତାଲ ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜ୍ ପାଖରେ ରୁରାଲ ଥାନା ତରଫରୁ ଏମ୍ଭି ଚେକିଂ ଏବଂ କୋଭିଡ ଗାଇଡ଼ଲାଇନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ଗୋଟିଏ ବାଇକ୍ରେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଗୋଟିଏ ବାଇକ୍ରେ ଆସୁଥିଲେ। ସେମାନଙ୍କୁ ସେଠି ଇଣ୍ଟରସେପ୍ଟ କରିଥିଲା ରୁରାଲ ଥାନା ପୋଲିସ ଏବଂ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଏମ୍ପଟି ପୁଡ଼ିଆ, ଗୋଟିଏ ମୋଟର ସାଇକେଲ, 400 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ ସେମାନଙ୍କ ଆଧାର କାର୍ଡ଼ ଏସବୁକୁ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଲେ ଏବଂ କେଉଁଠିକି ନେଉଥିଲେ ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ସେ ଦୁଇ ଯୁବକ ଏବଂ ମହିଳାଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ସହ ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।